ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କେଉଁଦିନ ମିଳିବ ଷଷ୍ଠମ କିସ୍ତି, କାହାକୁ ମିଳିବ ଟଙ୍କା, ନ ମିଳିଲେ କ'ଣ କରିବେ, ସବୁ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର। ଚାଷୀମାନଙ୍କୁ ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନେ ଅନେଇ ବସିଛନ୍ତି, କାଳିଆ ଯୋଜନାର ଷଷ୍ଠମ କିସ୍ତି ଟଙ୍କା କେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତେବେ ଫ୍ରେଣ୍ଡସ୍, ସରକାରଙ୍କ ପକ୍ଷରୁ ଆସିଲା ନୂଆ ଅପଡେଟ୍। ଫେବୃଆରୀ 25ରେ ନୂଆ ଲିଷ୍ଟ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିସାରିଛନ୍ତି, ତା ସହିତ eKYC complete କରିସାରିଛନ୍ତି, ସେମାନଙ୍କର ଏକ ନୂଆ ଲିଷ୍ଟ ଜାରି କରାଯିବ। ଫ୍ରେଣ୍ଡସ୍, ଏମିତି ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି, ପ୍ରକୃତରେ କାଳିଆ ଯୋଜନାର ଟଙ୍କା କେବେ ମିଳିବ? ତେବେ ଆପଣମାନେ ଜାଣୁଛନ୍ତି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି ଆଉ ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଏହା ହେଉଛି ଆଇନ ବିରୋଧ। କିନ୍ତୁ ଆମ ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ ଯେଉଁ ନୂଆ ଅପଡେଟ୍ ଦେଇଛନ୍ତି, ପଞ୍ଚାୟତ ନିର୍ବାଚନ ସରିଲା ମାତ୍ରେ ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଏବଂ 5000 ଯାହା ବି ହେଉ କ୍ରେଡିଟ୍ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନାଁ ଏହି ନୂଆ ଲିଷ୍ଟରେ ଆସିବ, ତାହେଲେ ନିର୍ବାଚନ ସରିଲା ମାତ୍ରେ ଯେଉଁଦିନ ସରକାର ଟଙ୍କା ପ୍ରଦାନ କରିବେ, ସେହି ସମୟରେ ଆପଣଙ୍କୁ ଟଙ୍କା ମିଳିପାରିବ।